ଗୋଟେ ମାନେ ଷ୍ଟେଟ୍ ହାଇୱେ ଉପରେ ଅଛି, ଗୋଟେ ସ୍ପେଶିଆଲ ହାଇୱେ ଉପରେ ଅଛି, ଇକ୍ୱିଭାଲେଣ୍ଟ ଟୁ ନ୍ୟାସନାଲ ହାଇୱେ। ଡାକ୍ତରଖାନା ଆକ୍ଚୁଆଲି ପେସେଣ୍ଟ ଷ୍ଟ୍ରେଙ୍ଗଥ ଅନୁସାରେ ଡାକ୍ତର ଆହୁରି ରହିବା କଥା, କିନ୍ତୁ ଗୋଟିଏ post sanction, MBBS doctor.
Sir, ଗୋଟିଏ
ଆୟୁଷ ଡକ୍ଟର, ଶୁଣନ୍ତୁ ମୁଁ କହୁଛି, ଆୟୁଷ ଡକ୍ଟର।
ସାର୍, ମହିଳା ଡାକ୍ତରଙ୍କ ଏପରି ବ୍ୟବହାରକୁ ଆପଣ କ'ଣ ମତ ରଖିବେ?
ନାଇଁ, ମୁଁ ତ ବ୍ୟବହାର କ'ଣ ମୁଁ ଜାଣିନି ଆକ୍ଚୁଆଲି।
ସାର୍, ଭିଡିଓ ଭାଇରାଲ ହେଉଛି ପୁରା, ମାନେ ଦୁର୍ବ୍ୟବହାର କରୁଛନ୍ତି ସେମାନେ କି ଗାଳି ଗୁଲଜ କରୁଛନ୍ତି।
ଭିଡ଼ିଓ ଭାଇରାଲ ହେଲେ ମୁଁ ସେ ଭିଡ଼ିଓ ଦେଖିଥିବି, ମୁଁ ତ ଜାଣିନି ଆକ୍ଚୁଆଲି।
ଯଦି ତାଙ୍କୁ ପ୍ରଶ୍ନ ପଚାରିଲେ ତାଙ୍କ ବିପି ବଢି ଯାଉଛି, ତାହେଲେ ସେମାନେ ଟ୍ରିଟମେଣ୍ଟ କେମିତି କରିବେ?
ପ୍ରଶ୍ନ ପଚାରିଲେ ତାଙ୍କ BP ବଢି ଯାଉଛି। ଟ୍ରିଟମେଣ୍ଟ କେମିତି କରିବେ ସାର୍?
ଲୋକଙ୍କୁ?
ଲୋକଙ୍କୁ ଉଲ୍ଟା ପୁଲ୍ଟା ମେଡିସିନ ଦେବେନି ତ?
ସେ କହୁଛନ୍ତି ଖୋଲାଖୋଲି ଭାବରେ ଭୁଲ ଇଞ୍ଜେକ୍ସନ ଦେଲେ ଦାୟୀ କିଏ ରହିବ ସାର୍?
ନିଜେ କହୁଛନ୍ତି।
ଉଲ୍ଟା ତୁମର ମାନଙ୍କର ଲାଗି ମୋର ବଢି ଯାଉଛି, ତମେ
ତାଙ୍କୁ ଯଦି
ବିପି ବାହାରି ଯାଉଛି।
ତାଙ୍କର ବିପି ବଢି ଯାଉଛି ସାର୍, ହାଇ ବିପି, ତାହେଲେ ଲୋକଙ୍କୁ ସେ ଉଲ୍ଟା ପୁଲ୍ଟା ମେଡିସିନ ଦେବେନି ତ ପେସେଣ୍ଟ ମାନଙ୍କୁ? ଯଦି ଉଲ୍ଟା ପୁଲ୍ଟା ମେଡିସିନ ଦେଲେ ଦାୟୀ କିଏ ରହିବ?
ଯଦି ସେଇଭଳିଆ ଉତ୍ତର ଦେଇଛନ୍ତି, ସେଇଭଳିଆ କଥା ତ କହିବା କଥା ନୁହେଁ ଆପଣଙ୍କର।
ଦାୟୀ କିଏ ରହିବ?
ନାଇଁ, ଏମବିବିଏସ୍ ପାଠ ଗୋଟେ ଛୋଟ ପାଠ ନୁହେଁ। ଏଠି ସାଇକୋଲୋଜିକାଲ ପାଠ ବି ପଢ଼ା ହେଇଛି ଆଉ ସଫିସିଏଣ୍ଟ ନଲେଜ ବି ରହିବା କଥା ଏସବୁ ନ କହିବା ପାଇଁ। ଏଗୁଡ଼ା କହିବା ମାନେ ଅବାଞ୍ଛିତ।
ସାର୍, ଆପଣ ଘଟଣା ବିଷୟରେ ଜାଣିବା ପରେ କିଛି ପଦକ୍ଷେପ ନେଇଛନ୍ତି କି?
ମୁଁ ଆଜି ଆସିଛି ସେଥିପାଇଁ।
ସାର୍।
ଆସିଛି।
ମୋ ନାଁ ତାରାକାନ୍ତ ପଟ୍ଟନାୟକ, ଘର ରେଙ୍ଗାଲି ପୁରୁଣା ବସ୍ତି, ଜିଲ୍ଲା ସମ୍ବଲପୁର। ହଁ, ମୁଁ ମଧ୍ୟ ଏଇଟା ଭିଡ଼ିଓ ତ ଦେଖିଲି, ମୋବାଇଲରେ ଭିଡ଼ିଓ ଭାଇରାଲ ହେଉଛି ଦେଖିଛି। କାଲିର ଘଟଣା ବୋଧେ ଏହା ହେଇଛି। ଆଉ ମୋତେ ବହୁତ ଖରାପ ଲାଗିଲା ଯେ ଗୋଟେ ଗେଜେଟେଡ୍ ଅଫିସର, ଗୋଟେ ଡାକ୍ତରାଣୀ ହେଇକି, ଗୋଟେ ଡକ୍ଟର ପୋଷ୍ଟରେ ରହିକି ମାନେ ମିଡ଼ିଆ ଭାଇମାନଙ୍କୁ ଏମିତି ଦୁର୍ବ୍ୟବହାରଟା ଗୋଟେ ଅଶୋଭନୀୟ, ସୁନ୍ଦର ଦିଶୁନାହିଁ ତାଙ୍କ ପ୍ରତି। ଯଦି କିଛି ତାଙ୍କୁ ପ୍ରଶ୍ନ ପଚରାଗଲା, ସେ ଶାଳୀନତା ସହିତ ତାର ଉତ୍ତର ରଖିଥାନ୍ତେ, ବ୍ୟବହାର ଦେଇକି ତାର ଉତ୍ତର ରଖିଥାନ୍ତେ। ମୁଁ ଭିଡ଼ିଓ ମଧ୍ୟ ଦେଖିଛି, ସେ ବୁମ୍ ଗୁଡ଼ାକୁ ଟାଣି ନେଉଛନ୍ତି, ମୋବାଇଲ ଟାଣି ନେଉଛନ୍ତି, ଅସଭ୍ୟ ମାନେ ଗୋଟେ ରଙ୍ଗ ୱାର୍ଡର ଭାଷା ବି ୟୁଜ୍ କରୁଛନ୍ତି। ମୋତେ ଟିକେ ଖରାପ ଲାଗିଲା। ସେମିତି କରିବା ନୁହେଁ, ସେ ତ ନିଜେ ଟାଇମଲି ଆସିକି ମେଡ଼ିକାଲରେ ଉପସ୍ଥିତ ରହିବାର କଥା, ପେସେଣ୍ଟମାନଙ୍କୁ ନିଜେ ଜଗିବା କଥା। ପେସେଣ୍ଟମାନଙ୍କୁ ଜଗୁଛନ୍ତି। ମୁଁ ମଧ୍ୟ ନିଜେ ଥରେ ହଇରାଣ ହେଇଛି। ମୁଁ ସେଥିପାଇଁ ଗୋଟେ ଛୁଆକୁ ଆଣିକି ଆମ ଘରରେ ଆଣିକି ଆସିଥିଲି। 4ଟା ବଜିଥିଲା, ସେ ପ୍ରେଜେଣ୍ଟ ନଥିଲେ। ମୁଁ ନେଇକି ମାଝିପାଲି ସମ୍ବଲପୁର ଗଲି। ମୁଁ ସେଇଟା ପଶିବାକୁ ଚାହିଁଲିନି, ଛୁଆର ଦେହ ପ୍ରତି ମୁଁ ଧ୍ୟାନ ଦେଲି। କିନ୍ତୁ ଏ ଗୋଟେ ଅଶୋଭନୀୟ, ଅସୁନ୍ଦର, ଯେଉଁଠି ଆମେ ପିଏଚସି ଜାଗାରେ ସିଏଚସି କରିବାକୁ ଚାହୁଁଛୁ, ସେ ଜାଗାରେ ଏଭଳି ନିନ୍ଦନୀୟ ଘଟଣା ଗୁଡ଼ାକ ଘଟୁଛି। ପୁଣି ଆମ ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ଅଞ୍ଚଳର ଥାଇକି, ପଶ୍ଚିମ ଓଡ଼ିଶାର ନବକିଶୋର ଦାସ, ଏଇଟା ମୋତେ ଗୋଟେ ରେଙ୍ଗାଲିବାସୀ ହେଇକିରି ବହୁତ ଖରାପ ଲାଗୁଛି। ମାନେ ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ ମଧ୍ୟ ଏ ଟପିକରେ।
ସାର୍, ସାମ୍ବାଦିକ ପ୍ରଶ୍ନ ପଚାରିଲେ ବାହାରି ଯାଉଛି ତାଙ୍କର ବ୍ଲଡ ପ୍ରେସର। ଏବଂ ଯଦି ଜଣେ ଡାକ୍ତରାଣୀ, ସେ ଏମବିବିଏସ୍ ପାଠ ପଢିଥିବେ ହୁଏତ, ଏବଂ ଡାକ୍ତରାଣୀ ହେଇକି ଯଦି ଜଣଙ୍କୁ ଟ୍ରିଟମେଣ୍ଟ କଲେ, ବିପି ଥାଇକି ଯଦି ଭୁଲ ଇଞ୍ଜେକ୍ସନ କି କିଛି ଟ୍ୟାବଲେଟ୍ ଫେବଲେଟ୍ ଦେଲେ, ତାହେଲେ ଦାୟୀ କିଏ ରହିବ ସାର୍?
ସେଥିପାଇଁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ରହିବେ, ସିଡିଏମ୍ଓ ରହିବେ, ପ୍ରଶାସନ ରହିବ, ଜିଲ୍ଲାପାଳ ରହିବେ। ସେ ତାଙ୍କର ଶାଳୀନତା ନାହିଁ। ସେ ଯଦି ନିଜର କଣ୍ଟ୍ରୋଲରେ ରହିପାରୁନାହାନ୍ତି, ସେ ପୋଷ୍ଟ ରିଜାଇନ୍ ଦିଅନ୍ତୁ। ଡାକ୍ତର ପୋଷ୍ଟ ଗୁଡ଼ାକ, ଗେଜେଟେଡ୍ ଅଫିସର ଆପଣ ଅଟନ୍ତି, ଆପଣ ଗୋଟେ ଡକ୍ଟର ପୋଷ୍ଟ, ଆପଣ କୁଲ ମାଇଣ୍ଡରେ ଟ୍ରିଟମେଣ୍ଟ କରିବା କଥା, ଡିସିଜନ ଠିକ ହିସାବରେ ନେବାର କଥା, ଯାହା କହିବେ ଆପଣ ଠିକ ଭାବି ଚିନ୍ତି କହିବା କଥା। ଆପଣ ଗୋଟେ ପବ୍ଲିକ ହିସାବରେ ଗୋଟେ ନନ୍ ଗେଜେଟେଡ୍ ଅଫିସର ଟାଇପ୍ର, ଗୋଟେ ଅନଏଜୁକେଟେଡ୍ ଟାଇପ୍ର କଥାବାର୍ତ୍ତା ଲାଗୁଛନ୍ତି ଆମକୁ। ରେଙ୍ଗାଲିବାସୀ ହିସାବରେ ମୋତେ ବହୁତ ଖରାପ ଲାଗୁଛି। ଆଉ କାହାକୁ କ'ଣ ଲାଗିପାରେ ମୁଁ କହିପାରିବିନି।
ସାର୍, ଏଠି ଡକ୍ଟର ନାହାନ୍ତି, ରୋଗୀ ଗୁଡ଼ା ବାହାରେ ଆମ୍ବୁଲାନ୍ସ ଲାଗିଛି, ସବୁ ଅଛି, ଡକ୍ଟର ନାହାନ୍ତି, କ'ଣ କହିବେ ଆପଣ?
ଡକ୍ଟର ତ ଘରେ ଅଛନ୍ତି ଯେ। ଆସିବା କଥା।
ଟାଇମ୍ ପ୍ରାୟ 10ଟା ବଜିଲାଣି ପାଖାପାଖି, କ'ଣ କହିବେ?
ସେଟା ଆଉ ମୁଁ ଆଉ ଡକ୍ଟରକୁ କ'ଣ କହିପାରିବି?
ରେଙ୍ଗାଲି ଗୋଟେ ଶିଳ୍ପାଞ୍ଚଳ ଏରିଆ, ଏଠି ସର୍ବଦା ଡକ୍ଟର ରହିବା କଥା।
ଡକ୍ଟର ତ କ୍ୱାର୍ଟର ଅଛନ୍ତି, ଆସିବା କଥା।
ସାର୍, ଦୁର୍ଘଟଣା ହେଲେ ଲୋକଙ୍କ ଧନ ଜୀବନ ଯାଉଛି, ଅଥଚ ସେମାନେ ଖେଣ୍ଡିଆ ଖାବରା ହେଉଛନ୍ତି, ଆଣୁଛନ୍ତି, କିନ୍ତୁ ଆମ୍ବୁଲାନ୍ସ ଯୋଗେ ସେମାନେ ଜରୁରୀକାଳୀନ ସୁବିଧା କାହିଁକି ତାଙ୍କୁ ମିଳୁନି ରେଙ୍ଗାଲିରେ?
ନା, ଆମର ତ ସବୁବେଳେ 24 ଆୱାର ଆମର ଖୋଲା ଅଛି।
ସେଇ ତ ଆମ୍ବୁଲାନ୍ସ ଛିଡ଼ା ହେଇଛି, ଅଧଘଣ୍ଟା ହେଲାଣି, ସେମାନେ ସେଇଠି ଜଗିକି ଅଛନ୍ତି ସେମାନେ।
ଡ୍ରେସିଂ ଚାଲିଥିବ ନା, ଡ୍ରେସିଂ ଚାଲିଛି।
ହେଲେ ବି ସାର୍, ଡକ୍ଟର ଆସିଲେ ତ ଏମର୍ଜେନ୍ସି ପାଇଁ ସେଟାକୁ ଦେଖିବା କଥା, କିନ୍ତୁ ଯେହେତୁ ଡକ୍ଟର ନାହାନ୍ତି ଏଠି, କେମିତି ମାନେ ଥାଇକି କେମିତି ଏତେ ଅବହେଳା କେମିତି ହେଉଛି?
ଡକ୍ଟର ଅଛନ୍ତି।
ବାକି ଘରେ ଥିଲେ କ'ଣ ଫାଇଦା ସାର୍? ଯେ 8ଟାରେ ଆପଣଙ୍କର ଏଠି ହସ୍ପିଟାଲରେ ରହିବା କଥା, ଅଥଚ 10ଟା ପାଖାପାଖି ହେଲାଣି, ଡକ୍ଟରର ଉପସ୍ଥିତି ନାହିଁ ଏଠି।